ଆରେ ଦୌଡ଼ି ଆସ। ଆରେ କିଏ କୁଆଡେ ଗଲ, ଦୌଡ଼ି ଆସ। ଆରେ କିଏ କୁଆଡେ ଗଲ, ଦୌଡ଼ି ଆସ ରେ। ଆରେ ଗୋବିନ୍ଦପୁର ଶାସନର ଇଜ୍ଜତ ଆଜି ମାଟିରେ ମିଶିବାକୁ ଯାଉଛି। ପଣ୍ଡିତ ପରଶୁରାମ ଆଚାର୍ଯ୍ୟଙ୍କ ପୁଅ ଆଜି ସୁଲତାନପୁର ଯାଉଛି, ସେ କୁଆଡେ ମୁସଲମାନ ହବ। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ ରେ, ଆମେ ସମସ୍ତେ ମିଶି ସୁଲତାନପୁର ଯିବା।
ସାନ ଗୋସାଇଁ, ଆମେ ଚାହିଁଲେ ବି କେହି ସୁଲତାନପୁର ଯାଇପାରିବାନି।
ଆମେ ଚାହିଁଲେ ବି କେହି ସୁଲତାନପୁର ଯାଇପାରିବାନି, କିନ୍ତୁ କାହିଁକି?
ସୁଲତାନପୁରର ସବୁ ଜାଗାକୁ ସିଲ୍ କରିଦିଆଯାଇଛି। ସବୁ ଛକରେ ସୁଲତାନପୁର ମୁସଲମାନ ମାନେ ଖଣ୍ଡା ବର୍ଛା ବନ୍ଧୁକ ଜଗି ବସିଛନ୍ତି। ସେଠି କାହାରିକୁ ଛାଡ଼ି ଦଉନାହାନ୍ତି।
କାହାରିକି ଛାଡ଼ି ଦଉନାହାନ୍ତି?
ନା।
ହେଲେ ଏବେ ଆମେ କଣ କରିବା?
ସାନ ଗୋସାଇଁ, ଆରେ ଏ ଗାଁ ବାଲା ସମସ୍ତେ ମିଶି କିଛି ଗୋଟେ କର ରେ, ତା ନହେଲେ ମୋ ପୁଅଟା ମୁସଲମାନ ହେଇଯିବ। ଏଇ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅ ପାଇଁ କିଛି କର, ମୋ ଈଶ୍ୱର ପାଇଁ କିଛି କର।
ହେଲାଟି। ସେଦିନ ଯେତେବେଳେ ମୁଁ କହୁଥିଲି, ମୋ ପୁଅ ମୋ କଥାକୁ ଯୁକ୍ତି କରି ଉଡ଼ାଇ ଦେଲ। ଆଜି ହେଲାଟି।
ଆଚ୍ଛା ସାନ ଗୋସାଇଁ, ଆମେ ଯଦି ପୋଲିସର ସାହାଯ୍ୟ ନେବା ତାହେଲେ କିଛି ଅସୁବିଧା ହବ କି?
ଆରେ ଆମ ସରକାର କଣ ଚାହୁଁଛି? ଏ ଦେଶର ସବୁ ହିନ୍ଦୁମାନେ ମୁସଲମାନ କି ଖ୍ରୀଷ୍ଟିଆନ ହେଇଯାଆନ୍ତୁ। ଏଇଟା ବ୍ୟକ୍ତି ସ୍ୱାଧୀନତା, ଭାରତୀୟ ସମ୍ବିଧାନ।
ଭାରତୀୟ ସମ୍ବିଧାନ କଣ କହୁଛି ସେଇଟା ପର କଥା, ହେଲେ ଏବେ ଆମେ କଣ କରିବା କଥା?
ଏଇ ସାନ ଗୋସାଇଁ, ଏ ସମୟରେ ଆମେ ଚୁପ୍ ହୋଇ ରହିବା ହେଲେ ହବନି, ଆମକୁ କିଛି ଗୋଟେ କରିବାକୁ ହବ।
ଆମ ଭିତରୁ କେହି ଜଣେ ଯଦି ସୁଲତାନପୁର ଯାଇପାରନ୍ତା ତାହେଲେ କିଛି ଗୋଟେ କରିହନ୍ତା।
କିଛି ଲାଭ ହବନି, କାହିଁକିନା ଯୋଉ ପରିସ୍ଥିତିରେ ଭାଇ ଏମିତି ଗୋଟେ ଡିସିସନ ନେଇଛନ୍ତି, ତା ହଉଛି କିଛି ମୁହୂର୍ତ୍ତର ଆବେଗ, ଗୋଟେ ଭାବ ପ୍ରବଣତା। ମତେ ଲାଗୁଛି ଆମ ଭିତରୁ କେହି ଯଦି ଜଣେ ଯାଇ ସୁଲତାନପୁର ଯାଇ ଭାଇକୁ କୁହନ୍ତା, ତାହେଲେ କିଛି ପରିବର୍ତ୍ତନ ହେଇପାରନ୍ତା।
ଆରେ ସେମାନେ ତ ଗାଁ ଭିତରକୁ କାହାକୁ ଛାଡ଼ି ଦଉନାହାନ୍ତି, କିଏ କେମିତି ସେ ଗାଁ ଭିତରକୁ ଯିବ?
ଗୋସାଇଁ, ମୁଁ ବି ସେଇ କଥା ଭାବୁଛି, ସୁଲତାନପୁର ଭିତରକୁ ଯିବ କିଏ?
ମୁଁ ଯିବି।
ତମେ?
ସୁଲତାନପୁର ମୁସଲମାନ ମାନେ ଗାଁ ଭିତରକୁ କୌଣସି ହିନ୍ଦୁ ଲୋକକୁ ଛାଡ଼ି ଦଉନାହାନ୍ତି। ହେଲେ ଏକରମ ଖାଁ ହଉଛି ଜଣେ ମୁସଲମାନ, ତାକୁ କେହି ବି କିଛି ସନ୍ଦେହ କରିବେ ନାହିଁ।
ହେଲେ ତମେ ଜଣେ ମୁସଲମାନ ହେଇ?
ମୁଁ ଆଗ ଗୋବିନ୍ଦପୁର ଶାସନ ଗାଁର ମଣିଷ, ପଛେ ମୁସଲମାନ।
ଆରେ ଜଣେ ହିନ୍ଦୁ ନିଜ ଇଚ୍ଛାରେ ମୁସଲମାନ ହବାକୁ ଯାଉଛି, ତମେ ଜଣେ ମୁସଲମାନ ହେଇ ବିରୋଧ କରୁଛ?
ମଣିଷ ପାଇଁ ଧରମ, ଧରମ ପାଇଁ ମଣିଷ ନୁହେଁ। ଗୋବିନ୍ଦପୁର ଶାସନ ଗାଁର ହିନ୍ଦୁ ବେଟା ମୁସଲମାନ ଧର୍ମ ଗ୍ରହଣ କରି ମୁସଲମାନ ହେଇଯିବ।
ଆଚ୍ଛା।
ଗୋବିନ୍ଦପୁର ଶାସନ ଗାଁର ମଣିଷ ହେଇ ମୁଁ ଦେଖିବି କେମିତି, ସହିବି କେମିତି?
ଆରେ ଏକରାମ, ତୁ ସତରେ ଯାଇ ଈଶ୍ୱର ବାବୁଙ୍କୁ ଫେରେଇ ଆଣିପାରିବୁ?
ପରଜୁ ଭାଇ, ସେ ଭରସା ମୋ ନିଜ ଉପରେ ଅଛି। ଲେକିନ ଏକ ବାତ, ମୁଁ ଈଶ୍ୱର ବାବୁଙ୍କ ପାଖରେ ପହଞ୍ଚିବା ଆଗରୁ ସେ ଯଦି ମୁସଲମାନ ହେଇ ସାରିଥିବେ, ମୋର କିଛି କରିବାର ନାହିଁ। ଲେକିନ ମୁଁ ଯିବା ଯାଏ ସେ ଯଦି ହିନ୍ଦୁ ହେଇ ରହିଥାନ୍ତି, ଏ ଗୋବିନ୍ଦପୁର ଶାସନ ଗାଁକୁ ଏକରମ ଖାଁ ଜରୁର ନେଇକରି ଆସିବ।
ହେଲେ ଠିକ ଅଛି, ଆସ ଆସ ସମସ୍ତେ। ଠିକ ଅଛି, ଆସ ଗୋସାଇଁ।
ସଲିମ, ଯେକୌଣସି ସମୟରେ ଗୋବିନ୍ଦପୁର ଶାସନର ହିନ୍ଦୁମାନେ ଆମ ସୁଲତାନପୁର ଗାଁ ଉପରକୁ ମାଡ଼ି ଆସିବେ।
ମୌଲବୀ ସାହେବ, ଆପଣଙ୍କର ଚିନ୍ତା କରିବାର କିଛି ବି ଦରକାର ନାହିଁ। ଆଜି ସୁଲତାନପୁର ଗାଁର ସବୁ ମୁସଲମାନ ମାନେ ସତର୍କ ହେଇ ପଡ଼ିଛନ୍ତି। ହିନ୍ଦୁବାଲା ଆସିବାର ସବୁ ରାସ୍ତାକୁ ବନ୍ଦ କରି ଦିଆଯାଇଛି। बच्चे से लेकर बड़ा आदमी तक सबका हाथ में छुरी, बंदूक, ଭୁଜାଲି ଅଛି। କେହି ହିନ୍ଦୁବାଲା ଚାହିଁଲେ ବି ଆମ ଗାଁକୁ ପଶିବାର ହିମ୍ମତ କରିପାରିବେନି।
ଆଚ୍ଛା ହୁଆ ସଲିମ, ଆରେ ଆଜି ବହୁତ ବରଷ ପରେ ଏକ ହିନ୍ଦୁ ମୁସଲମାନ ବନିବାକୁ ଯାଉଛି। ଗୀତା ଗାୟତ୍ରୀ ପଢୁଥିବା ମଣିଷ ମୁସଲମାନ ହେବାକୁ ଯାଉଛି। ଆରେ ରେ, ଆଜିର ଦିନଟା मौलवी कुतुबुद्दीन बहुत दिन तक याद रहेगा। ए सलीम, अरे जाओ, इस्माइल को बोलो ईश्वर आचार्य को यहाँ ले आसो। ହିନ୍ଦୁ ଈଶ୍ୱର ଆଚାର୍ଯ୍ୟ, ବ୍ରାହ୍ମଣ ଈଶ୍ୱର ଆଚାର୍ଯ୍ୟ ଅବି କଲମା ପଢି ମୁସଲମାନ ବନିବାକୁ ଯାଉଛି। अरे जाओ सलीम, ईश्वर आचार्य को यहाँ ले आओ।
हाँ, अभी लाता हूँ।
ए सलीम, अरे बाहर इतना लोग क्यों चिल्लाते हैं?
मौलवी साहब, मौलवी साहब, मौलवी साहब, ସବୁ ଗଡ଼ବଡ଼ ହେଇଗଲା।
ए, इस्माइल चाचा, क्या हुआ है?
ଆରେ ଗୋବିନ୍ଦପୁର ଶାସନରେ ସବୁ ଲୋକ ଆମ ସୁଲତାନପୁର ଗାଁକୁ ଘେରି ଯାଇଛନ୍ତି।
ଆରେ, ଆମ ମୁସଲ ଭାଇମାନଙ୍କୁ କହିଦିଅ, ଏ ସୁଲତାନପୁର ଗାଁ ଭିତରକୁ ସେମାନଙ୍କ ଭିତରୁ କେହି ବି ଜଣେ ପଶି ନ ଆସୁ।
କେହି ବି ପଶି ପାରିବେନି ମୌଲବୀ ସାହେବ। ଆଉ ଯେ ଜବରଦସ୍ତ ପଶିବ ସେ ମରିବ। ବହୁତ ବରଷ ପରେ ଆଜି ଗୋଟେ ହିନ୍ଦୁ ମୁସଲମାନ ହବାକୁ ଯାଉଛି। ସୁଲତାନପୁର ଗାଁର ସବୁ ମୁସଲମାନ ମାନେ ଆଜି ଖୁସିରେ ଦିବାନା ହେଇଯାଇଛନ୍ତି, ଦିବାନା।
ଏ ଯାଅ ସଲିମ, ଆରେ ଈଶ୍ୱର ଆଚାର୍ଯ୍ୟକୁ यहाँ ले आओ।
ଆରେ, ଗୋବିନ୍ଦପୁର ଶାସନରେ ସବୁ ଲୋକମାନେ ହୋ ଚାଲା କରୁଛନ୍ତି, ଲେକିନ ଯେ ମୁସଲମାନ ହବାକୁ ଆସିଛି ସେ କିଛି ହଲାଚିଲା କରୁନାହିଁ।
ହଁ, ତମେ ସଚ କହୁଛ?
ହଁ, ଇଶ୍ଵର ଆଚାର୍ଯ୍ୟ ମତେ କହିଲା, ମୁଁ ଶୁଣିଛି, ଯିଏ ଯୋଉଠି ଥାଉ ନା କାହିଁକି ଥରେ ଯଦି କଲମା ପଢିଦେଲା ସେ ସଚି ମନରେ ମୁସଲମାନ ହେଇଗଲା। ଲେକିନ ମୁଁ ପହିଲେ ଗାଧେଇବି, ପବିତ୍ର ମନରେ ପବିତ୍ର ଭାବରେ ଆଲ୍ଲାଙ୍କୁ ଧ୍ୟାନ କରି ମୁଁ ଇସଲାମ ଧର୍ମ ଗ୍ରହଣ କରିବି।
कोई बात है।
ହଁ, ଲେକିନ ଇସମାଇଲ ଚାଚା, ଆମେ ଯେତେ ପ୍ରସ୍ତୁତ ହେଇ ରହିଲେ ବି କେତେବେଳେ କଣ ହବ କିଛି କହି ହଉନି।
अरे इस्माइल, तुम जाओ, ईश्वर आचार्य को यहाँ ले आओ।
ଆରେ, ସେ ତ ଗାଧେଇ ସାରିଥିଲା, ନୂଆ ଡ୍ରେସ୍ ପିନ୍ଧୁଥିଲା। ମୁଁ ତାକୁ ଅଭି ନେଇ ଆସୁଛି, ଅଭି ନେଇ।
अरे जाओ।
ଆରେ ଦୌଡ଼ି ଆସ। ଆରେ କିଏ କୁଆଡେ ଗଲ, ଦୌଡ଼ି ଆସ। ଆରେ କିଏ କୁଆଡେ ଗଲ, ଦୌଡ଼ି ଆସ ରେ। ଆରେ ଗୋବିନ୍ଦପୁର ଶାସନର ଇଜ୍ଜତ ଆଜି ମାଟିରେ ମିଶିବାକୁ ଯାଉଛି। ପଣ୍ଡିତ ପରଶୁରାମ ଆଚାର୍ଯ୍ୟଙ୍କ ପୁଅ ଆଜି ସୁଲତାନପୁର ଯାଉଛି, ସେ କୁଆଡେ ମୁସଲମାନ ହବ। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ ରେ, ଆମେ ସମସ୍ତେ ମିଶି ସୁଲତାନପୁର ଯିବା।
ସାନ ଗୋସାଇଁ, ଆମେ ଚାହିଁଲେ ବି କେହି ସୁଲତାନପୁର ଯାଇପାରିବାନି।
ଆମେ ଚାହିଁଲେ ବି କେହି ସୁଲତାନପୁର ଯାଇପାରିବାନି, କିନ୍ତୁ କାହିଁକି?
ସୁଲତାନପୁରର ସବୁ ଜାଗାକୁ ସିଲ୍ କରିଦିଆଯାଇଛି। ସବୁ ଛକରେ ସୁଲତାନପୁର ମୁସଲମାନ ମାନେ ଖଣ୍ଡା, ବର୍ଛା, ବନ୍ଧୁକ ଜଗି ବସିଛନ୍ତି। ସେଠି କାହାରିକୁ ଛାଡ଼ି ଦଉନାହାନ୍ତି।
କାହାରିକି ଛାଡ଼ି ଦଉନାହାନ୍ତି?
ନା।
ହେଲେ ଏବେ ଆମେ କଣ କରିବା?
ସାନ ଗୋସାଇଁ, ଆରେ ଏ ଗାଁ ବାଲା ସମସ୍ତେ ମିଶି କିଛି ଗୋଟାଏ କରରେ, ତା ନହେଲେ ମୋ ପୁଅଟା ମୁସଲମାନ ହେଇଯିବ। ଏଇ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅ ପାଇଁ କିଛି କର, ମୋ ଈଶ୍ୱର ପାଇଁ କିଛି କର।
ହେଲାଟି। ସେଦିନ ଯେତେବେଳେ ମୁଁ କହୁଥିଲି, ମୋ ପୁଅ ମୋ କଥାକୁ ଯୁକ୍ତି କରି ଉଡ଼ାଇ ଦେଲ। ଆଜି ହେଲାଟି।
ଆଚ୍ଛା ସାନ ଗୋସାଇଁ, ଆମେ ଯଦି ପୋଲିସର ସାହାଯ୍ୟ ନେବା ତାହେଲେ କିଛି ଅସୁବିଧା ହବ କି?
ଆରେ ଆମ ସରକାର କଣ ଚାହୁଁଛି? ଏ ଦେଶର ସବୁ ହିନ୍ଦୁମାନେ ମୁସଲମାନ କି ଖ୍ରୀଷ୍ଟିଆନ ହେଇଯାଆନ୍ତୁ। ଏଇଟା ବ୍ୟକ୍ତି ସ୍ୱାଧୀନତା, ଭାରତୀୟ ସମ୍ବିଧାନ।
ଭାରତୀୟ ସମ୍ବିଧାନ କଣ କହୁଛି ସେଇଟା ପର କଥା, ହେଲେ ଏବେ ଆମେ କଣ କରିବା କଥା?
ଏଇ ସାନ ଗୋସାଇଁ, ଏ ସମୟରେ ଆମେ ଚୁପ୍ ହୋଇ ରହିଲେ ହବନି, ଆମକୁ କିଛି ଗୋଟେ କରିବାକୁ ହବ।
ଆମ ଭିତରୁ କେହି ଜଣେ ଯଦି ସୁଲତାନପୁର ଯାଇପାରନ୍ତା ତାହେଲେ କିଛି ଗୋଟେ କରିହନ୍ତା।
କିଛି ଲାଭ ହବନି, କାହିଁକିନା ଯୋଉ ପରିସ୍ଥିତିରେ ଭାଇ ଏମିତି ଗୋଟେ ଡିସିସନ ନେଇଛନ୍ତି ତା ହଉଛି କିଛି ମୁହୂର୍ତ୍ତର ଆବେଗ, ଗୋଟେ ଭାବ ପ୍ରବଣତା। ମତେ ଲାଗୁଛି ଆମ ଭିତରୁ କେହି ଯଦି ଜଣେ ଯାଇ ସୁଲତାନପୁର ଯାଇ ଭାଇକୁ କୁହନ୍ତା ତାହେଲେ କିଛି ପରିବର୍ତ୍ତନ ହେଇପାରନ୍ତା।
ଆରେ ସେମାନେ ତ ଗାଁ ଭିତରକୁ କାହାକୁ ଛାଡ଼ି ଦଉନାହାନ୍ତି, କିଏ କେମିତି ସେ ଗାଁ ଭିତରକୁ ଯିବ?
ଗୋସାଇ, ମୁଁ ବି ସେଇ କଥା ଭାବୁଛି, ସୁଲତାନପୁର ଭିତରକୁ ଯିବ କିଏ?
ମୁଁ ଯିବି।
ତମେ?
ସୁଲତାନପୁର ମୁସଲମାନ ମାନେ ଗାଁ ଭିତରକୁ କୌଣସି ହିନ୍ଦୁ ଲୋକକୁ ଛାଡ଼ି ଦଉନାହାନ୍ତି, ହେଲେ ଏକରମ ଖାଁ ହଉଛି ଜଣେ ମୁସଲମାନ, ତାକୁ କେହି ବି କିଛି ସନ୍ଦେହ କରିବେ ନାହିଁ।
ହେଲେ ତମେ ଜଣେ ମୁସଲମାନ ହେଇ?
ମୁଁ ଆଗ ଗୋବିନ୍ଦପୁର ଶାସନ ଗାଁର ମଣିଷ, ପଛେ ମୁସଲମାନ।
ଆରେ ଜଣେ ହିନ୍ଦୁ ନିଜ ଇଚ୍ଛାରେ ମୁସଲମାନ ହବାକୁ ଯାଉଛି, ତମେ ଜଣେ ମୁସଲମାନ ହେଇ ବିରୋଧ କରୁଛ?
ମଣିଷ ପାଇଁ ଧରମ, ଧରମ ପାଇଁ ମଣିଷ ନୁହେଁ। ଗୋବିନ୍ଦପୁର ଶାସନ ଗାଁର ହିନ୍ଦୁ ବେଟା ମୁସଲମାନ ଧର୍ମ ଗ୍ରହଣ କରି ମୁସଲମାନ ହେଇଯିବ।
ଆଚ୍ଛା।
ଗୋବିନ୍ଦପୁର ଶାସନ ଗାଁର ମଣିଷ ହେଇ ମୁଁ ଦେଖିବି କେମିତି, ସହିବି କେମିତି?
ଆରେ ଏକରାମ, ତୁ ସତରେ ଯାଇ ଈଶ୍ୱର ବାବୁଙ୍କୁ ଫେରେଇ ଆଣିପାରିବୁ?
ପରଜ ଭାଇ, ସେ ଭରସା ମୋ ନିଜ ଉପରେ ଅଛି। ଲେକିନ ଏକ ବାତ, ମୁଁ ଈଶ୍ୱର ବାବୁଙ୍କ ପାଖରେ ପହଞ୍ଚିବା ଆଗରୁ ସେ ଯଦି ମୁସଲମାନ ହେଇ ସାରିଥିବେ ମୋର କିଛି କରିବାର ନାହିଁ। ଲେକିନ ମୁଁ ଯିବା ଯାଏ ସେ ଯଦି ହିନ୍ଦୁ ହେଇ ରହିଥାନ୍ତି, ଏ ଗୋବିନ୍ଦପୁର ଶାସନ ଗାଁକୁ ଏକରମ ଖାଁ ଜରୁର ନେଇକରି ଆସିବ।
ତାହେଲେ ଠିକ ଅଛି, ଆସ ଆସ ସମସ୍ତେ।
ଠିକ ଅଛି, ଚାଲ ଚାଲ।
ଆସ ଗୋସାଇ।